ଦର୍ଶକ ବନ୍ଧୁ, ଆଜି ଦେଖିନେବା ଯାହାକି SBI ତରଫରୁ ଆସିଥିବା 2000 ଅଧିକ ପିଓ ପଦବୀ ଗୁଡ଼ିକର ଯାହାକି ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହୋଇସାରିଛି। ହେଲେ ଦର୍ଶକ ବନ୍ଧୁ, ଏହି ପଦବୀ ପାଇଁ କିପରି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି ଏବଂ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାକି ଆପଣମାନଙ୍କୁ ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ଜଣାଇଦେବି। ଏବଂ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଅଫିସିଆଲ ଲିଙ୍କଟି ଦିଆଯାଇଛି। ଏହି ଲିଙ୍କଟି ଆପଣମାନେ ଓପନ୍ କଲେ ଏହିପରି ଗୋଟିଏ ପେଜ୍ଟି ଓପନ୍ ହୋଇଯିବ। ଏଠାରେ ମେନସନ୍ କରାଯାଇଛି ଯାହାକି application start date, application last date ମଧ୍ୟ ଏଠାରେ ମେନସନ୍ କରାଯାଇଛି, ଯାହାକି ଏହି ପଦବୀ ପାଇଁ 5/10/2021ରୁ 25/10/2021 ମଧ୍ୟରେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ହେଲେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଯାହାକି ଏହାର ରାଇଟ୍ ସାଇଡ଼୍ କର୍ଣ୍ଣରରେ "Click here to new registration" ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ଆଉ ଗୋଟିଏ ନୂଆ ପେଜ୍ଟି ଓପେନ୍ ହୋଇଯିବ। ଏହି ପେଜ୍ରେ ଆପଣଙ୍କର ଯାହାକି ବେସିକ୍ ଇନଫର୍ମେସନ୍, ଆପଣଙ୍କର ବେସିକ୍ ଇନଫର୍ମେସନ୍, ଯାହାକି ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ସେହିପରି confirm first name, middle name, ସେହିପରି ଲାଷ୍ଟ ନେମ୍ଟି ଦେଇକି ଯାହାକି ତା ତଳେ ଫୁଲ୍ ନେମ୍ ପାଖରେ ଆପଣଙ୍କର ଫୁଲ୍ ନେମ୍ଟି ସେଠାରେ ଶୋ କରାଯିବ। ଶୋ କରିସାରିବା ପରେ ତା ତଳେ ଯାହାକି ଦିଆଯାଇଛି, ଆପଣଙ୍କର ଫୋନ୍ ନମ୍ବରଟି ଏଠାରେ ଏଣ୍ଟର କରିବାକୁ ପଡ଼ିବ, ଯାହାକି ଗୋଟିଏ ଜେନ୍ୟୁନ୍, ଯାହାକି SBI ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରିବା ପରି ଆପଣମାନେ ଗୋଟିଏ ଯାହାକି ଜେନ୍ୟୁନ୍ ଫୋନ୍ ନମ୍ବରଟି ଏଠାରେ ଦେବାକୁ ପଡ଼ିବ। ପ୍ରଥମେ ଯାହାକି ମୋବାଇଲ ନମ୍ବର ପାଖରେ ଆପଣ ଫୋନ୍ ନମ୍ବର ଦେଇଦେବେ, ସେହିପରି କନଫର୍ମ ଫୋନ୍ ନମ୍ବର ଦେବେ, ସେହିପରି ଆଲ୍ଟରନେଟ୍ ନମ୍ବର, ଆପଣମାନଙ୍କର ଅନ୍ୟ ଆଲ୍ଟରନେଟ୍ ମୋବାଇଲ ନମ୍ବର ମଧ୍ୟ ଏଠାରେ ଦେଇଯିବେ। ଏହାପରେ ଇମେଲ୍ ID, ଆପଣଙ୍କର ଇମେଲ୍ IDଟି ଏଠାରେ ଲେଖିକି ସେହିପରି ଏଠାରେ ଡୋମେନ୍ ପାଖରେ @gmail.com ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ କନଫର୍ମ ଇମେଲ୍ ID ପାଖରେ ଆପଣମାନେ ଆଉ ଗୋଟେ ଥର ଆପଣଙ୍କର ଇମେଲ୍ IDଟି ଏଠାରେ ଦେଇଦିଅନ୍ତୁ। କନଫର୍ମ ଇମେଲ୍ ID ଲେଖିସାରିବା ପରେ ତା ତଳେ ଯାହାକି ସିକ୍ୟୁରିଟି କୋଡ଼୍, ଯାହାକି କ୍ୟାପଚାଟି ଦିଆଯାଇଛି, ସେଇ କ୍ୟାପଚାଟି ଏଣ୍ଟର କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇଯିବ। ଏହି ପେଜ୍ରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଗୁଡ଼ିକୁ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଏହା ପୂର୍ବରୁ ଦର୍ଶକ ବନ୍ଧୁ, ପ୍ରଥମେ ଏଠାରେ ମେନସନ୍ କରାଯାଇଥିବା ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏହାର ଗାଇଡ଼ଲାଇନ୍ସଟି ଏଠାରେ ଶୋ କରାଯିବ। ପ୍ରଥମେ ଏଠାରେ ହ୍ୟାଣ୍ଡ ଡିକ୍ଲାରେସନ୍ଟି ଦିଆଯାଇଛି। ଏହି ହ୍ୟାଣ୍ଡ ଡିକ୍ଲାରେସନ୍ଟି ଆପଣମାନେ ସେଭ୍ କରି ଦିଅନ୍ତୁ, ଯାହାକି ଏହା ମଧ୍ୟ ଆପଣମାନେ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ଦେଖିନେବା ଯାହାକି ଫଟୋ, ଆପଣମାନେ ଫଟୋଟି 20 ଟୁ 50 KB ଭିତରେ ଥିବା ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ। ସେହିପରି ସିଗ୍ନେଚରଟି 10 ଟୁ 20 KB ଭିତରେ ଥିବା ସିଗ୍ନେଚରଟି ଅପଲୋଡ଼ କରିବାକୁ ପଡ଼ିବ। ସେହିପରି ଥମ୍ବନେଲ୍, ଆପଣଙ୍କ ଥମ୍ବ ଇମ୍ପ୍ରେସନ୍ ଯାହାକି ରହିଛି, ଲେଫ୍ଟ ହ୍ୟାଣ୍ଡ ଥମ୍ବ ଇମ୍ପ୍ରେସନ୍ଟି ଦେବାକୁ ପଡ଼ିବ, ଯାହାକି 20 ଟୁ 50 KB ଭିତରେ ଥିବା ଥମ୍ବ ଇମ୍ପ୍ରେସନ୍ଟି ଆପଣମାନେ ଯାହାକି ଡକୁମେଣ୍ଟ ହିସାବରେ ଦେବାକୁ ପଡ଼ିବ। ସେହିପରି ଯାହାକି ହ୍ୟାଣ୍ଡ ଡିକ୍ଲାରେସନ୍ ରହିଛି, ଯାହାକି ଏହି ହ୍ୟାଣ୍ଡ ଡିକ୍ଲାରେସନ୍ଟି 50ରୁ 100 KB ଭିତରେ ଥିବା ହ୍ୟାଣ୍ଡ ଡିକ୍ଲାରେସନ୍ଟି ଯାହାକି PDF ହିସାବରେ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଏବେ ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଯାହାକି ଫଟୋ ଏବଂ ସିଗ୍ନେଚର ଗୁଡ଼ିକୁ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିବା ପରେ ଆପଣଙ୍କୁ ଆପଣଙ୍କର ସିଗ୍ନେଚର ଏବଂ ଫଟୋଟି ଏହିପରି ଆପଣଙ୍କୁ ଶୋ କରାଯିବ। ଫଟୋ ଏବଂ ସିଗ୍ନେଚର ଗୁଡ଼ିକ ଅପଲୋଡ଼ କରିସାରିବା ପରେ ଏଠାରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇଯିବ। ଏହି ପେଜ୍ରେ ଆପଣଙ୍କର ଯାହାକି ଡିଟେଲ୍ସ ଗୁଡ଼ିକ ଦେବାକୁ ପଡ଼ିବ। ପ୍ରଥମେ କ୍ୟାଟେଗୋରୀ, ଆପଣମାନେ କେଉଁ କ୍ୟାଟେଗୋରୀ, ଯାହାକି SC, ST, OBC କିମ୍ବା ଜେନେରାଲ ଅଛନ୍ତି, ଆପଣମାନେ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି ସେଠାରେ ଟିକ୍ କରିନିଅନ୍ତୁ। ଟିକ୍ କରିସାରିବା ପରେ ସବ୍ କାଷ୍ଟ, ଆପଣଙ୍କ ସବ୍ କାଷ୍ଟ କାହିଁରେ ଯାଉଛି ସେଠାରେ ଲେଖିଦିଅନ୍ତୁ। ସବ୍ କାଷ୍ଟ ଲେଖିସାରିବା ପରେ ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି ଯାହାକି "You are person disability", ଆପଣମାନେ ଡିଜେବିଲିଟି ପ୍ରାର୍ଥୀ ଅଛନ୍ତି ସେବେ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ, ନାହାନ୍ତି ସେବେ ନୋ ଉପରେ କ୍ଲିକ୍ କରିନିଅନ୍ତୁ।
ସିଲେକ୍ଟ କରିସାରିବା ପରେ ଆପଣମାନେ ଯାହାକି ଆପଣଙ୍କର ରିଲିଜନଟି ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଯାହାକି ଆପଣମାନେ ହିନ୍ଦୁ, ଖ୍ରୀଷ୍ଟିଆନ କିମ୍ବା ମୁସଲିମ ଅଛନ୍ତି, ଏଠାରେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିବା ପରେ ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି ରିଲିଜ ମାଇନରିଟି କମ୍ୟୁନିଟିର ଅଛନ୍ତି ସେବେ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ, ନାହାନ୍ତି ସେବେ ନୋ ଉପରେ କ୍ଲିକ୍ କରିନିଅନ୍ତୁ। ସେହିପରି "Are you an ex serviceman?" ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ, ନାହାନ୍ତି ସେବେ ନୋ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସଟି ଦିଆଯାଇଛି। ଏହି ନୋଟିସଟି ଦେଖିକି, "Please mention the number of occasions on which you have applied for the examination for recruitment of probation officer," ଯାହାକି SBI. Chances will be counted from the examination held 18/4/2010. Appearing in primary examination will be not counted as a chance. Appearing the main examination will be counted as a chance ବୋଲି ଏଠାରେ ମେନସନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଏଠାରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, ଯାହାକି ଏସ୍ବିଆଇରେ ପ୍ରୋବେସନାରୀ ଅଫିସର ନିଯୁକ୍ତି ପାଇଁ ଆପଣ କେତେ ଥର ଆବେଦନ କରିଛନ୍ତି ତାହା ଉଲ୍ଲେଖ କରନ୍ତୁ, ଯାହାକି 18/4/2021ରେ ଆନୁଷ୍ଠାନିକ ପରୀକ୍ଷାରୁ ସମ୍ଭାବନା ଗଣାଯିବ। ପ୍ରାଥମିକ ପରୀକ୍ଷାରେ ହାଜର ହେବା ଏକ ସୁଯୋଗ ଭାବରେ ଗଣାଯିବ ନାହିଁ ବୋଲି ଏସ୍ବିଆଇ ତରଫରୁ କୁହାଯାଇଛି। ମେନ୍ରେ ଦେଖାଯିବାକୁ ପରୀକ୍ଷା ଦେଖିବାକୁ ଏକ ସୁଯୋଗ ଭାବରେ ଗଣାଯିବ। ଯେଉଁ ବର୍ଷରେ କେବଳ ଗୋଟିଏ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଯାହାକି ଲେନ୍ ପ୍ରାଥମିକ ପରୀକ୍ଷା ହୋଇନାହିଁ, ଏହି ପରୀକ୍ଷାରେ ହାଜର ହେବା ପାଇଁ ଏକ ସୁଯୋଗ ଭାବରେ ଗଣାଯିବ ବୋଲି ଏସ୍ବିଆଇ ତରଫରୁ କୁହାଯାଇଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଥର ଦେଇଛନ୍ତି ଏଠାରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଦିଅନ୍ତୁ, ଯାହାକି 1, 2 କିମ୍ବା 0 ଅଛି। ଆପଣଙ୍କର ପ୍ରବେଶିକ ପରୀକ୍ଷାଟି ଏଠାରେ ମେନସନ୍ କରିଦିଅନ୍ତୁ। ମେନସନ୍ କରିସାରିବା ପରେ ଏଠାରେ ଆହୁରି ମଧ୍ୟ ଲେଖାଯାଇଛି, ଯାହାକି "Do you have a record of default in repayment loans and credit cards?" ଆପଣମାନଙ୍କର ଏସ୍ବିଆଇରେ ଯେକୌଣସି ଲୋନ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ର ଯାହାକି ପେମେଣ୍ଟ ରହିଛି କି ବୋଲି ଏଠାରେ ପଚରାଯାଇଛି। ଯାହାକି ୟେସ୍ ଥିଲେ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ କିମ୍ବା ନାହିଁ ଆପଣମାନେ ନୋ ଉପରେ କ୍ଲିକ୍ କରିନିଅନ୍ତୁ। ସେହିପରି ଏଠାରେ "Do you have a adverse report regarding the character?" ଆପଣଙ୍କର କ୍ୟାରେକ୍ଟରରେ ଯେକୌଣସି ରିପୋର୍ଟ ଗୁଡ଼ିକ ଅଛି କି ବୋଲି ଏଠାରେ ପଚରାଯାଇଛି। ଯାହାକି ଥିଲେ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ, ନାହିଁ କେବେ ନୋ ଉପରେ କ୍ଲିକ୍ କରିନିଅନ୍ତୁ। ସେହିପରି "Are you a employees of State Bank of India in the circular cadre?" ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଛନ୍ତି କି ବୋଲି ଏଠାରେ ପଚରାଯାଇଛି। ୟେସ୍ ଥିଲେ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ, ସେହିପରି ନାହିଁ ନଥିଲେ ନୋ ଉପରେ କ୍ଲିକ୍ କରିନିଅନ୍ତୁ। ଏବଂ ସେହିପରି "Are you an employee of State Bank of India in officer cadre?" ଆପଣ ଅଫିସ୍ କ୍ୟାଡରରେ ଚାକିରି କରୁଛନ୍ତି ତେବେ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ, ନାହିଁ ତେବେ ନୋ ଉପରେ କ୍ଲିକ୍ କରିନିଅନ୍ତୁ। ସେହିପରି "Are you an ex employee of State Bank of India?" ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଏକ୍ସ ଏମ୍ପ୍ଲୟ ଅଛନ୍ତି କି, ତେବେ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ, ନାହାନ୍ତି ତେବେ ନୋ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କର ଯାହାକି ପାନ୍ ନମ୍ବରଟି ରହିଛି, ଏଠାରେ ପାନ୍ ନମ୍ବରଟି ଏଣ୍ଟର କରିଦିଅନ୍ତୁ, ଯାହାକି ଏହା ମ୍ୟାଣ୍ଡେଟୋରୀ ନାହିଁ, ଯାହାକି ଅପସନାଲରେ ଦିଆଯାଇଛି। ସେହିପରି ନ୍ୟାସନାଲିଟି, ଆପଣଙ୍କର ନ୍ୟାସନାଲିଟି ଯାହାକି ଆପଣଙ୍କର ଯାହାକି ଇଣ୍ଡିଆ ରହିଛି, ସେଥିପାଇଁ ଏଠାରେ ଇଣ୍ଡିଆଟି ଚୁଜ୍ କରାଯାଇଛି। ଏହାପରେ examination center, examination center for pre examination, ଆପଣଙ୍କର ପ୍ରି ଏକ୍ଜାମିନେସନ୍ ସେଣ୍ଟରଟି ଏଠାରେ ଚୁଜ୍ କରିବାକୁ ପଡ଼ିବ। ପ୍ରଥମେ ଆଉ ଆପଣମାନେ କେଉଁ ଷ୍ଟେଟ୍ରେ ଏକ୍ଜାମିନେସନ୍ଟି ସେଣ୍ଟରଟି ରଖିବାକୁ ଚାହୁଁଛନ୍ତି, ସେଠାରେ ସିଲେକ୍ଟ କରିନେବ। ସେହିପରି ଷ୍ଟେଟ୍ କୋଡ଼୍ଟି ସିଲେକ୍ଟ କରିନେବେ। ସେହିପରି ଏକ୍ଜାମିନେସନ୍ ସେଣ୍ଟର, ସେହିପରି ସେହି ଷ୍ଟେଟ୍ରେ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଆପଣମାନେ ଚୁଜ୍ କରିନିଅନ୍ତୁ। ସେହିପରି ଆପଣମାନେ examination center for main examination, ଏହାକୁ ମଧ୍ୟ ଆପଣଙ୍କର ଯାହାକି ମେନ୍ ଏକ୍ଜାମିନେସନ୍ଟା ଯାହାକି ସେଣ୍ଟର ଗୁଡ଼ିକ ଚୁଜ୍ କରିବାକୁ ପଡ଼ିବ। ପ୍ରଥମେ ଆପଣମାନେ ଯାହାକି ଷ୍ଟେଟ୍ ଚୁଜ୍ କରିବେ, ସେହିପରି ଷ୍ଟେଟ୍ କୋଡ଼୍ ଚୁଜ୍ କରିବେ। ସେହିପରି ଏକ୍ଜାମିନେସନ୍ ସେଣ୍ଟର, ଆପଣମାନେ କେଉଁ ଏକ୍ଜାମିନେସନ୍ ସେଣ୍ଟରରେ ଏକ୍ଜାମ୍ ଲେଖିବାକୁ ଚାହୁଁଛନ୍ତି, ସେଇ ସେଣ୍ଟରଟି ମଧ୍ୟ ଏଠାରେ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିବା ପରେ "I confirm my name of this ID card and this application extremely match", ଏଠାରେ ଏହା ଉପରେ ଟିକ୍ କରିନେଇ ଆପଣମାନେ ଗୋଟେ ID proof, ଯେକୌଣସି ଆପଣମାନଙ୍କର ଗୋଟେ ID proof, ଆଧାର କିମ୍ବା ପାନ୍ କିମ୍ବା ଭୋଟର ID କାର୍ଡ଼ଟି ଏଠାରେ ଅପଲୋଡ଼ କରି ଏଠାରେ ID proof ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିବା ପରେ ଏହାପରେ ଦେଖିନେବା ପର୍ସନାଲ୍ ଡିଟେଲ୍ସ। ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଗୁଡ଼ିକୁ ଏଠାରେ ଯାହାକି ଟାଇପ୍ କରିବାକୁ ପଡ଼ିବ। ପର୍ସନାଲ୍ ଡିଟେଲ୍ସରେ ପ୍ରଥମେ ଆପଣଙ୍କର ଡେଟ୍ ଅଫ୍ ବର୍ଥ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଆପଣଙ୍କର ଜେଣ୍ଡରଟି ସିଲେକ୍ଟ କରିନେବେ। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି ଯାହାକି "Do you have a twin brothers?" ଆପଣମାନେ ବ୍ରଦର, ଟ୍ୱିନ୍ ବ୍ରଦର୍ସ ଅଛନ୍ତି ତେବେ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ନାହାନ୍ତି ତେବେ ନୋ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ମ୍ୟାରିଟାଲ୍ ଷ୍ଟେଟସ୍, ଆପଣମାନେ ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠାରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଫାଦର ଫାର୍ଷ୍ଟ ନେମ୍, ଆପଣଙ୍କର ଫାଦର ଫାର୍ଷ୍ଟ ନେମ୍ଟି ଏଠାରେ ଲେଖିନେବେ। ସେହିପରି father middle name, father last ନେମ୍ଟି ଏଠାରେ ଟାଇପ୍ କରିନେବେ। ସେହିପରି ଏକ୍ଜାକ୍ଟଲି ଆପଣଙ୍କର ମଦର ନେମ୍ଟି, ଯାହାକି ଫାର୍ଷ୍ଟ, ମିଡ଼ିଲ୍ ଏବଂ ଲାଷ୍ଟ ନେମ୍ଟି ଏଠାରେ ମେନସନ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର କରସ୍ପଣ୍ଡ ଆଡ୍ରେସଟି, ଯାହାକି ପ୍ରେଜେଣ୍ଟ ଆଡ୍ରେସଟି ଏଠାରେ ଲେଖିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଆଡ୍ରେସ୍ ୱାନ୍ରେ ଲେଖିନେବେ, ଆଡ୍ରେସ୍ ଟୁରେ ଲେଖିନେବେ, ସେହିପରି ଆଡ୍ରେସ୍ ଥ୍ରୀରେ ଲେଖିନେବେ। ସେହିପରି ଡିଷ୍ଟ୍ରିକ୍ଟ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଅଛନ୍ତି ଏଠାରେ ଚୁଜ୍ କରିନିଅନ୍ତୁ। ସେହିପରି ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ। ଷ୍ଟେଟ୍ଟି ଚୁଜ୍ କରିବା ପରେ ଆପଣଙ୍କର ଲୋକାଲିଟି, ଯାହାକି ପିନ୍କୋଡ଼୍ ରହିଛି, ସେଇ ପିନ୍କୋଡ଼୍ଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଆପଣଙ୍କର ପିନ୍କୋଡ଼୍ଟି ଏଣ୍ଟର କରିସାରିବା ପରେ ଏଠାରେ ଯାହାକି "Same as address for corresponding" ଉପରେ କ୍ଲିକ୍ କରିନିଅନ୍ତୁ। ଯେଉଁ ସମୟରେ ଏହା ଉପରେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଏଠାରେ ଶୋ କରାଯିବ। ଏହାପରେ ଆପଣମାନେ ଏଠାରେ ଯାହାକି ଲେଖାଯାଇଛି ଏମାଉଣ୍ଟ, ଆପଣଙ୍କର ଯାହାକି 750 ଟଙ୍କା ଏମାଉଣ୍ଟଟି ଏଠାରେ ଚାର୍ଜ କରାଯାଉଛି। ଏହାପରେ ଦର୍ଶକ ବନ୍ଧୁ, ଏସବୁ ଫିଲ୍ କରିସାରିବା ପରେ ଆପଣମାନେ ସେଭ୍ ଏବଂ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇଯିବ। ଏହି ପେଜ୍ରେ ଆପଣଙ୍କର ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକୁ ଏଠାରେ ମେନସନ୍ କରାଯାଇଛି। ପ୍ରଥମେ ଗ୍ରାଜୁଏସନ୍, ଯାହାକି ତା ତଳେ ପାସ୍ଡ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ସେକେଣ୍ଡ କଲମ୍ ଯାହାକି ରହିଛି ଆପଣଙ୍କର ଷ୍ଟ୍ରିମ୍, ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଅଛନ୍ତି, ସେଠାରେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିବା ପରେ ନେମ୍ ଅଫ୍ the institute, ଆପଣମାନେ କେଉଁ କଲେଜରେ ଆପଣଙ୍କର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ସେଇ କଲେଜରେ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିବା ପରେ ପ୍ଲେସ୍ ଅଫ୍ କଲେଜ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କିମ୍ବା କେଉଁ ଗାଁରେ ଆପଣଙ୍କର କଲେଜଟି ରହିଛି, ସେଇ ଡିଷ୍ଟ୍ରିକ୍ଟର ଯାହାକି ସେଇ ଗାଁଟି ଏଠାରେ ଚୁଜ୍ କରିନିଅନ୍ତୁ। ସେହିପରି ଏଠାରେ ଆପଣଙ୍କର ପାସିଂ ଇୟର୍, ଆପଣଙ୍କର ପାସିଂ ଇୟର୍ଟି ଏଠାରେ ଡେ, ମନ୍ଥ ଏବଂ ଇୟର୍ ହିସାବରେ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିବା ପରେ ଆପଣମାନେ କେତେ ମାର୍କ ପାସ୍ କରିଛନ୍ତି, କେତେ ପରସେଣ୍ଟ ପାସ୍ କରିଛନ୍ତି, ଏଠାରେ ମେନସନ୍ କରିଦିଅନ୍ତୁ। ମେନସନ୍ କରିସାରିବା ପରେ ଆପଣଙ୍କ କ୍ଲାସ୍ କିମ୍ବା ଗ୍ରେଡ଼୍, ଆପଣମାନେ କେଉଁ ଗ୍ରେଡ଼୍ରେ ପାସ୍ କରିଛନ୍ତି, ଏଠାରେ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଏହିପରି ଆପଣମାନେ ଆପଣମାନଙ୍କର ଯେକୌଣସି ଏକ୍ସଟ୍ରା ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ରହିଛି, ଆପଣମାନେ ଏଠାରେ ଚୁଜ୍ କରିପାରିବେ। ଏହାପରେ ଆପଣଙ୍କର ଲାଙ୍ଗୁଏଜ୍, ଆପଣମାନେ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଏଠାରେ ସ୍ପଷ୍ଟ ଭାବେ ଚୁଜ୍ କରିପାରିବେ। ଆପଣ ପ୍ରଥମେ ଫାର୍ଷ୍ଟ କଲମରେ ହିନ୍ଦୀ ଜାଣିଛନ୍ତି, ସେହିପରି ରିଡ୍, ରାଇଟିଂ କିମ୍ବା ସ୍ପିକ୍ କରିଛନ୍ତି, ତିନିଟି ଉପରେ କ୍ଲିକ୍ କରିନିଅନ୍ତୁ। ସେହିପରି ଆପଣମାନେ ଓଡ଼ିଆ କିମ୍ବା ଇଂଲିଶ ଜାଣିଛନ୍ତି, ସେଠାରେ ଟାଇପ୍ କରିକି ଯାହାକି ରିଡ୍, ରାଇଟିଂ କିମ୍ବା ଆପଣମାନେ ସ୍ପିକ୍ କରିପାରୁଛନ୍ତି, ତାପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ କ'ଣ ଜାଣିଛନ୍ତି, ତାହା ଉପରେ ହିଁ କ୍ଲିକ୍ କରିନିଅନ୍ତୁ। ଆପଣ ଯଦି କେବଳ ରିଡ୍ କିମ୍ବା ରାଇଟିଂ ଜାଣିଛନ୍ତି, ତାହା ଉପରେ କ୍ଲିକ୍ କରି ସ୍ପିକିଂ ଜାଣିନାହାନ୍ତି, ତାହା ଛାଡ଼ି ଦିଅନ୍ତୁ। ଏହିପରି କ୍ଲିକ୍ କରିସାରିବା ପରେ ଏହାପରେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇଯିବ। ଏହି ପେଜ୍ରେ ଆପଣଙ୍କର ଯାହାକି ଆପ୍ଲିକେସନ୍ ଫର୍ମଟି ଏଠାରେ ଶୋ କରାଯିବ, ଯାହାକି ପ୍ରଥମେ ଫଟୋ ତୋଳି ନିଅନ୍ତୁ। ସେହିପରି ଆପଣଙ୍କର ସିଗ୍ନେଚର୍, ଆପଣଙ୍କର ସିଗ୍ନେଚର୍ ଉପରେ କ୍ଲିକ୍ କରିନିଅନ୍ତୁ। ସେହିପରି I agri ଉପରେ କ୍ଲିକ୍ କରିନିଅନ୍ତୁ। ସେହିପରି ଏଠାରେ "I confirm that my name of filled by the me that of application form the extremely matched with the I am ID card, my ID card" ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ଏଠାରେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଗୋଟିଏ ପେଜ୍ଟି ଓପନ୍ ହୋଇଯିବ। ଏହି ପେଜ୍ରେ ଆପଣଙ୍କର ଯାହାକି ଚୁଜ୍ ଫାଇଲ୍, ଯାହାକି ଆପଣଙ୍କର ଥମ୍ବ ଇମ୍ପ୍ରେସନ୍ ଏବଂ ଯାହାକି ରାଇଟିନ୍ ଡିକ୍ଲାରେସନ୍ଟି ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଥମ୍ବ ଇମ୍ପ୍ରେସନ୍ଟି ଏଠାରେ ସିଲେକ୍ଟ କରିନିଅନ୍ତୁ। ସେହିପରି ଆପଣଙ୍କର ହ୍ୟାଣ୍ଡ ଡିକ୍ଲାରେସନ୍ଟି ମଧ୍ୟ ଏଠାରେ ଅପଲୋଡ଼ କରି ତା ତଳେ ମେନସନ୍ କରିଦେଇଥିବା ଯାହାକି ସିକ୍ରେଟ୍ କୋଡ଼୍ଟି ଏଠାରେ ଫିଲ୍ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କ ଆଉ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇଯିବ। ଏହି ପେଜ୍ଟି ହେଉଛି ଆପଣଙ୍କର ଲାଷ୍ଟ ପେଜ୍, ଯାହାକି ପେମେଣ୍ଟ। ଏହି ପେମେଣ୍ଟଟି ଆପଣଙ୍କୁ ଯାହାକି 750 ଟଙ୍କା ପେମେଣ୍ଟ ଚାର୍ଜ କରାଯାଉଛି। ଏଠାରେ ଆପଣମାନେ ସିକ୍ୟୁରିଟି କୋଡ଼୍ ଉପରେ ଆପଣଙ୍କର କ୍ୟାପଚାଟି ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ଯାହାକି ପେମେଣ୍ଟ ପେଜ୍ ଉପରେ ସେ ନେଇଯିବ। ଏହି ପେଜ୍ରେ ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ିବ, ଯାହାକି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନଙ୍କର ଯାହାକି SBI PO poster payment କରିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେକୌଣସି ଏହି ଭିଡ଼ିଓରେ ଡାଉଟ୍ କୌଣସି ରହିଯାଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହାର ଆପ୍ଲାଏ ପ୍ରୋସେସଟି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ବୁଝିପାରିছে ବୋଲି ମୁଁ ଆଶା କରୁଛି। ଏହିପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। Thanks for watching.